କେତେ ଲେଖା ନେଲୁ?
400।
ହେଁ?
400।
୪୦୦ ଟଙ୍କା। କେତେ, ୫୦ କିଲୋ ଆଳୁ?
କେତେ ଅଛି ସେଟା କହିହେବନି।
ଏଇ ଯୋଉ ଆଳୁ ବସ୍ତା, ଏଇ ଯୋଉ ଆଳୁ ଟ୍ରକଟା ଆସିଲା କୋଉଠୁ?
ୱେଷ୍ଟ ବେଙ୍ଗଲରୁ।
ଆଜ୍ଞା?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ ଆଣିଲେ। ଆପଣ କେମିତି ଦଉଛନ୍ତି ଆଳୁ? କେତେ ବସ୍ତା ଆଳୁ ଆସିଥିଲା?
ଆଳୁ ଆମର 400 ପ୍ୟାକେଟ୍ ଆସିଥିଲା। 400 ଟଙ୍କା ଲେଖା ବୁରାରେ ଆମେ ଦଉଛୁ।
କେତେ ବର୍ଷ ଆସିଥିଲା? କେତେ ବସ୍ତା?
400 ବସ୍ତା।
400 ବସ୍ତା। କେମିତି ଆପଣ ଶସ୍ତାରେ ଆଳୁ ଦଉଛନ୍ତି? ମାର୍କେଟରେ ଏତେ ରେଟ୍ ଅଛି।
ଆମେ ଶସ୍ତାର ଏଇ ଟ୍ରକ୍ ଟ୍ରକ୍ର ଦେଇ ଦେଉଛୁ, ମାର୍ଜିନ୍ ଲାଭ ରଖିକି ଦେଇ ଦେଉଛୁ। ମାଝାରି ସାଇଜ ଆଳୁ। ଏ ଆଳୁ ଯଦି ଫେର ଗୋଦାମକୁ ଯିବ, ସେମାନେ ମଝିରେ ଫେର 20 20 ଟଙ୍କା କମିଶନ ଖାଇଲେ ରେଟ୍ଟା ବଢ଼ିଯିବ। ତେଣୁ ଆମେ ଡାଇରେକ୍ଟ ଦେଇ ଦେଉଛୁ, ସୁଲଭ ମୂଲ୍ୟରେ ଦେଇ ଦେଉଛୁ।
ଆଚ୍ଛା, ଆପଣ କୋଉଠି ବେପାର କରନ୍ତି? ଆପଣ ଗୋଦାମ ବାଲା?
ଆମେ ଗୋଦାମ ବାଲା ଏମିତିକା ନୁହେଁ, ଆମେ କେବଳ ଟ୍ରକ୍ ଟ୍ରକ୍ର ମାଲ ଆଣିକି ବିକ୍ରି କରୁ।
ସପ୍ଲାଇ କରନ୍ତି।
ଛକ ଛକ ଆମେ ବିକ୍ରି କରୁ।
ପୁଣି କାଲି ସକାଳେ ଆସିବ ସାର୍?
କାଲି ସକାଳେ 6ଟା ବେଳକୁ ଆସିକି ଗାଡ଼ି ଲାଗିବ।
ଧନ୍ୟବାଦ, ଧନ୍ୟବାଦ।